ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 323କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଗର୍ବ କୋଉ କଥାରେ କରିବ, ଯୋଉଠି ମଲା ପରେ ନିଜର ଲୋକ ବି ଛୁଇଁଲେ ସ୍ନାନ କଲା ପରେ ଗୃହ ପ୍ରବେଶ କରିବେ। ପୁରୁଷଟିଏ ବୁଦ୍ଧିମାନ ହେଲେ ଧନ ସମ୍ପତ୍ତି ଶୀଘ୍ର ବଢ଼ିଥାଏ। ନାରୀଟିଏ ବୁଦ୍ଧିମାନ ହେଲେ ଘରର ସୁଖ ଶାନ୍ତି ବଜାୟ ରୁହେ। ପିଲାମାନେ ବୁଦ୍ଧିମାନ ହେଲେ ଶୀଘ୍ର ସଫଳତା ଓ ସମ୍ମାନ ମିଳିଥାଏ। କିନ୍ତୁ ବୃଦ୍ଧ ପିତାମାତା ସାଥିରେ ଥିଲେ ଘର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ଲାଗିଥାଏ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ସାଥିରେ ରହିଥାଏ। ଶାନ୍ତି ରହିବାକୁ ଚେଷ୍ଟା କର, ଜୀବନରେ ନିଜକୁ ବହୁତ ମଜବୁତ କରିପାରିବ, କାହିଁକି ନା ଲୁହା ଥଣ୍ଡାରେ ହିଁ ମଜବୁତ ଥାଏ, ଗରମ ଅବସ୍ଥାରେ ତ ତାକୁ ଯେପରି ଚାହିଁବ ସେପରି ଆକାର ଦେଇପାରିବ। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର ଦ୍ୱାହି ଆଜି ଯାଏଁ ଦିଆହୁଏ। ଅନ୍ତରଙ୍ଗ ବନ୍ଧୁ ପ୍ରତି କ୍ଷଣେ କ୍ଷଣେ ସାଥେ ସାଥେ ରହିଥାଏ। ବେଶୀ ଚିନ୍ତା କରିବେ ନାହିଁ, ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ଆପଣ ଯେତେ ଭଲ ହୋଇଥାନ୍ତୁ ଆଉ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ଯିଏ ଖରାପ ଭାବିଛି ସେ ମଲା ଯାଏଁ ଖରାପ ଭାବିବ, କାହିଁକି ନା କାହାର କୁତ୍ସିତ ଭାବନାର କୌଣସି ଉପଚାର ନାହିଁ। ଅସୁବିଧାରେ ଥିଲାବେଳେ ସଚୋଟ ଓ ଦାୟିତ୍ୱବାନ ହୁଅନ୍ତୁ, ସମ୍ପତ୍ତି ଥିଲାବେଳେ ନମ୍ର ହୁଅନ୍ତୁ ଏବଂ କ୍ରୋଧରେ ଥିଲାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କହନ୍ତି ଲାଇଫ୍ ମ୍ୟାନେଜମେଣ୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।